ସେବା ସହାୟକ ଚାରିଟେବୁଲ ପକ୍ଷରୁ ହସ୍ପିଟାଲରେ ଡଷ୍ଟବିନ୍ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ସେବା ସହାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ବୁଧବାର ଦିନ ସିଡିଏମ୍କୁ ଡଷ୍ଟବିନ୍ ପ୍ରଦାନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହସ୍ପିଟାଲକୁ ପରିଷ୍କାର କରି ରଖିବା ତାଙ୍କର ଲକ୍ଷ୍ୟ। ଏଥିରେ ସଭାପତି ଡକ୍ଟର ମୀରା ପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ ବିବେକାନନ୍ଦ ଦାସଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ ଡକ୍ଟର ମୀରା ପତି, ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆମର ଚାରିଟେବୁଲ ଟ୍ରଷ୍ଟ 12 ବର୍ଷ ହେଲାଣି ଇନସାଇଡ୍ ଦି ହସ୍ପିଟାଲ ସବୁ କାମରେ ଆମେ କୋଅପରେସନ୍ ହେଇକି ପେସେଣ୍ଟମାନଙ୍କର, ଗରିବ ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଛୁ। ଆଉ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ସେମାନେ ଯଦି ମେଡ଼ିସିନ କିଣି ନ ପାରିବେ, ଆମେ ସେଇଟା ଦେଉଛୁ। ଆଉ କଲେକ୍ଟର ଚାହିଁଥିଲେ ସେଥିପାଇଁ ଆମେ ଡଷ୍ଟବିନ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଡଷ୍ଟବିନ୍ ଆମେ ଦେଉଛୁ। ପେସେଣ୍ଟ ମାନେ ଯେଉଁ ଏପାଖ ସେପାଖ ମଇଳା ପକାଉଛନ୍ତି, ସେତିକି ନ ପକାଇ ଏଇଟା ବି ପୋର୍ଟାବୁଲ ହେଇଛି, ଏଠି ପକେଇଲେ ସାଙ୍ଗେ ସାଙ୍ଗେ ବି ପରିଷ୍କାର କରିହେବ।
ଡକ୍ଟର ବିବେକାନନ୍ଦ ଦାସ, ସିଡିଏମ୍ ବାଲେଶ୍ୱର। ଆଜି ଆମର ଡକ୍ଟର ମୀରା ପତି, ଯିଏକି ଅଛନ୍ତି ଆମର ପ୍ରେସିଡେଣ୍ଟ ସ୍ୱାସ୍ଥ୍ୟ ସହାୟକ ଚାରିଟେବୁଲ ଟ୍ରଷ୍ଟ, ସେ ଆମକୁ 12ଟା ଡଷ୍ଟବିନ୍ ଆଜି ଦାନ କରିଛନ୍ତି। ଆମେ ତାଙ୍କୁ ଡଷ୍ଟବିନ୍ ଗୁଡ଼ା ନେଇକି ଆମର ବିଭିନ୍ନ ୱାର୍ଡ଼ ଏବଂ ଆଉଟଡୋରରେ ରଖିବୁ। ତାଦ୍ୱାରା ଆମର ରୋଗୀମାନଙ୍କ ଆଟେଣ୍ଡାଣ୍ଟ ସେମାନେ ଏହାର ସଦୁପଯୋଗ କରିବେ। ଇଆଡ଼େ ସିଆଡ଼େ ସବୁ ଅଳିଆ ନ ପକେଇକି ଆ ଭିତରେ ସବୁ ପକେଇବେ।